ମୋର ଯେଉଁ ଶଳାକୁ ଏମାନେ ଧରି ଉଠେଇ ଆଣିଛନ୍ତି ଯେଉଁ ଏଠୁ କ'ଣ ଚେନ୍ନାଇରୁ, କେଉଁ କାରଣରୁ ଉଠେଇ ଆଣିଛନ୍ତି? କୌଣସି ପ୍ରୁଫ୍ କିଏ ଦେଇଥିଲା? କୌଣସି ଏଫଆଇଆର୍ ଦେଇଥିଲା? କୌଣସି ଏଫଆଇଆର୍ କପିରେ ଉଠେଇକିରି ଆଣିଥିଲେ 4 ଦିନ ପୂର୍ବରୁ।
ଆପଣଙ୍କୁ କିଏ କହିଲା ପୋଲିସ ଉଠେଇଲା ଚେନ୍ନାଇରୁ ବୋଲି?
ମୁଁ ଶୁଣୁଛି ଯେ ନ୍ୟୁଜ୍ ମିଡ଼ିଆରେ, ମୁଁ ଟିଭିରେ ଶୁଣୁଛି, 4 ଦିନ ହେଲା ତାକୁ ଉଠେଇ ଆଣିଛନ୍ତି। କ'ଣ ପାଇଁ ଉଠେଇ ଆଣିଲେ? କେଉଁ ପ୍ରୁଫ୍ରେ ତାକୁ ଉଠେଇକିରି ତା ପୂର୍ବରୁ ଆଣିଛି? ଆଉ ଯେଉଁ ଝିଅ ମଲା, ସେ ତା ପ୍ରେମିକା।
ଯାହା ଚର୍ଚ୍ଚା ହେଉଛି, ଆପଣଙ୍କ ଶଳା ପ୍ରମୋଦ ତା ପ୍ରେମିକାକୁ, ପ୍ରେମିକାର ବାପାକୁ ନଗ୍ନ ଭିଡ଼ିଓ ଛାଡ଼ୁଥିଲା।
ଲଗ୍ନ ଭିଡ଼ିଓ ଛାଡ଼ିଥିବେ, ମୁଁ ବି ମାନୁଛି। ଆମେ ତ ସେ କଥା ଜାଣିନୁ, ଯିଏ ଛାଡ଼ିଛି ସେ ଜାଣିଥିବ। ଯଦି ବି ଛାଡ଼ିଥିବ, କାଳେ ବାପ ମା' ଯେଉଁ ବାଡ଼ାବାଡ଼ି କରୁଛନ୍ତି, ବାପ ଭାଇ ମା ବାଡ଼ାବାଡ଼ି କରୁଛନ୍ତି, କାଳେ ବାଡ଼େଇକିରି ମାରିଦେବେ କି କେଉଁଠି ଅଲଗା ଜାଗା ବାହାଘର କରିଦେବେ, ଏଇ ପାଇଁ ବାପ ମାଆକୁ କି ଭାଇକି ଧମକେଇବା ପାଇଁ ଛାଡ଼ିଥିବ।
ଆଜି ତାଙ୍କର ବାପ ମା ଏବଂ ତାଙ୍କର ଭଉଣୀ, ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକିରି ଆସିଥିଲେ ଏଠି ଅଭିଯୋଗ ଦେବା ପାଇଁ ଯେ ତାଙ୍କ ପୁଅକୁ କେଉଁ ଆଧାରରେ ପୋଲିସ ଚେନ୍ନାଇରୁ ଉଠେଇଛନ୍ତି ବୋଲି। ତାପରେ ଚେନ୍ନାଇରୁ ଉଠେଇବା 4 ଦିନ ପରେ ଯେଉଁ ତାଙ୍କ ବାପା ଆସି ଏଫଆଇଆର୍ କଲେ, ସେ କହିଲେ କି ମୋତେ ଥାନାବାଲା କହିଲେ ବୋଲି ମୁଁ ଆସି ଏଫଆଇଆର୍ କଲି। ସେଇଟା ଆଲୋଚନା ହେଉଥିଲୁ, କ'ଣ ଦଫା ଲାଗିଛି ସେ ବିଷୟରେ। କାଲି ତ ଆସିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିବ। ଆଉ 4 ଦିନ ପୂର୍ବରୁ ଯେହେତୁ ଯେତେବେଳେ ବାପା କହିଥିଲା ପୁଅକୁ ମୁଁ ଏଫଆଇଆର୍ ଦେଲି, ପଲେଇ ବାବୁ ରଖିଲେନି, ସେଇଆକୁ ଆଧାର କରି ପୁଅକୁ ଚେନ୍ନାଇରୁ ଉଠେଇଥିଲେ। ଆମେ ସେଇ କଥା ପୁଅକୁ 4 ଦିନ ଆଣିଲା ପରେ ତାପରେ ଏମାନଙ୍କ ଏଫଆଇଆର୍, ସେଇଟା ଟିକେ ଅଲଗା ପ୍ରକାର ଲାଗୁଛି।
ବାପା ଗୋଟେ ଏକ ଏଫଆଇଆର୍ ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହେରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ।